ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସିବିଏସ୍ଇ ଏବଂ ସିଆଇଏସ୍ସିଇ ପ୍ରସ୍ତାବିତ ମୂଲ୍ୟାଙ୍କନ ଯୋଜନାକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କୋଭିଡ କାରଣରୁ ନିୟମିତ ପରୀକ୍ଷା ବାତିଲ ହୋଇଥିବାରୁ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ପାଇଁ ସିବିଏସ୍ଇ ଏବଂ ସିଆଇଏସ୍ସିଇ ଦ୍ୱାରା ପ୍ରସ୍ତାବିତ ଯୋଜନାକୁ ସୁପ୍ରିମକୋର୍ଟ କାଲି ଅନୁମୋଦନ କରିଛନ୍ତି। ନିୟମିତ ପରୀକ୍ଷା ବିକଳ୍ପ ଖୋଜୁଥିବା କିଛି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆବେଦନକୁ ଖାରଜ କରି ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଦିନେଶ ମହେଶ୍ୱରୀଙ୍କ ଅବସରକାଳୀନ ଖଣ୍ଡପୀଠ ଶିକ୍ଷା ବୋର୍ଡର ପ୍ରସ୍ତାବକୁ ଉଚିତ ଏବଂ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା 2021 ରଦ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ମଧ୍ୟ ସୁପ୍ରିମକୋର୍ଟ କାଲି ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କମ୍ପାର୍ଟମେଣ୍ଟ, ବେସରକାରୀ ଏବଂ ପୁନଃ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହେବ ନାହିଁ। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପରିସ୍ଥିତି ଅନୁକୂଳ ହେଲେ ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ହାଜର ହେବେ। ନମ୍ବର 2, ଜୁଲାଇ 1ରୁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଚାରିଧାମ ଯାତ୍ରା ଆଗାମୀ ଜୁଲାଇ 1 ତାରିଖରୁ ଆରମ୍ଭ ହେବ। ଉତ୍ତରାଖଣ୍ଡ ସରକାର ହିମାଳୟ ପର୍ବତମାଳାରେ ଥିବା ପ୍ରସିଦ୍ଧ ଚାରିଟି ତୀର୍ଥସ୍ଥଳ ପାଇଁ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସ୍ଥାନୀୟ ଅଧିବାସୀଙ୍କୁ ଜୁଲାଇ 1ରୁ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳର ଜନସାଧାରଣଙ୍କୁ ଜୁଲାଇ 11ରୁ ଏଥିପାଇଁ ଅନୁମତି ମିଳିବ। ସୂଚନାଯୋଗ୍ୟ ଯେ ଏହି ଯାତ୍ରା ମଇ 14ରେ ଆରମ୍ଭ ହେବାକୁ ଥିଲା, କିନ୍ତୁ ଦେଶରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଯାତ୍ରା ପୂର୍ବରୁ ନେଗେଟିଭ୍ ଆରଟିପିସିଆର୍ ଅଥବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ବାହାରୁ ଉତ୍ତରାଖଣ୍ଡକୁ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ନେଗେଟିଭ୍ ଆରଟିପିସିଆର୍ ଅଥବା ଆଣ୍ଟିଜେନ୍ ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଇତିମଧ୍ୟରେ ଉତ୍ତରାଖଣ୍ଡ ସରକାର କର୍ଫ୍ୟୁ କଟକଣାରେ କୋହଳ କରିଛନ୍ତି। ଏହାର ଅବଧି ଜୁନ୍ 22 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲେ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାର୍ ଆଦି କ୍ଷମତାର 50 ପ୍ରତିଶତରେ ଖୋଲିବାକୁ ଅନୁମତି ଦିଆଯାଇଛି। ଏଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 3, ଶେଷ ହେଲା ରାଷ୍ଟ୍ରମଞ୍ଚର ବୈଠକ। ଜାତୀୟତାବାଦୀ କଂଗ୍ରେସ ପାର୍ଟି ଅର୍ଥାତ୍ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବାସଭବନରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରମଞ୍ଚ ବୈଠକ ଶେଷ ହୋଇଛି। ବିଭିନ୍ନ ବିରୋଧୀ ଦଳର ନେତା ତଥା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ପୁଣିଥରେ ଗୋଟିଏ ଛାତ ତଳେ ଏକାଠି ହୋଇ ଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ କେନ୍ଦ୍ର ସରକାରଙ୍କ ନୀତି ଉପରେ ଆଲୋଚନା କରିଥିଲେ। ତେବେ ତୃତୀୟ ଫ୍ରଣ୍ଟ ସହିତ ବୈଠକର କୌଣସି ସମ୍ପର୍କ ନାହିଁ ବୋଲି ଶରଦ ପାୱାର ସ୍ପଷ୍ଟ କରିଥିଲେ। ବୈଠକ ଶେଷ ହେବା ପରେ ସମସ୍ତ ନେତା ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଏବଂ ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଏହି ବୈଠକରେ କୃଷକମାନଙ୍କ ସମସ୍ୟା, ତେଲ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା ହୋଇଛି। ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ପରାମର୍ଶ ଦେବା ପାଇଁ ଟିମ୍ ଗଠନ ହେବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, କୋଷ୍ଟାଲ ହାଇୱେ ନକ୍ସା ବଦଳିଲା, ଟାଙ୍ଗିରୁ ବାହାରି ବ୍ରହ୍ମଗିରି ହୋଇଯିବ। ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା ଉପକୂଳ ରାଜପଥ ଅର୍ଥାତ୍ କୋଷ୍ଟାଲ ହାଇୱେ ନେଇ ଦୀର୍ଘଦିନ ହେଲା ଲାଗିଥିବା ଅଡ଼ୁଆ ତୁଟିବାକୁ ଯାଉଛି। ରାଜ୍ୟ କେନ୍ଦ୍ରର ଟଣାଓଟରା ଭିତରେ ଏବେ ଉଭୟଙ୍କୁ ସୁହାଇଲା ଭଳି କୋଷ୍ଟାଲ ହାଇୱେ ନକ୍ସା ପ୍ରସ୍ତୁତ ହୋଇଛି। ଗୋପାଳପୁରରୁ କୋଷ୍ଟାଲ ହାଇୱେ ବାହାରିବନି କି ରତନପୁରରେ ସରିବନି। କୋଷ୍ଟାଲ ହାଇୱେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଅର୍ଥାତ୍ ଜାତୀୟ ରାଜପଥ 16 ନମ୍ବରରୁ ବାହାରି ଚିଲିକା କଡ଼େ କଡ଼େ ବ୍ରହ୍ମଗିରି ପର୍ଯ୍ୟନ୍ତ ଆସିବ। ଏହିଠାରୁ ପୁରୀ ହୋଇ ଦୀଘା ପର୍ଯ୍ୟନ୍ତ ଯିବ। ପ୍ରାୟ 400 କିଲୋମିଟର ଏହି କୋଷ୍ଟାଲ ହାଇୱେ ପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଏହି ରାସ୍ତା ମୁଖ୍ୟତଃ ଓଡ଼ିଶାର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲା ଯଥା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇ ଯିବ। ଏଥିରେ ପ୍ରାୟ 9000 କୋଟି ଟଙ୍କା ଖର୍ଚ୍ଚ ହେବ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ରହିଛି। ଏସବୁ ଜିଲ୍ଲାକୁ ବର୍ଷା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 27ରୁ ରାଜ୍ୟରାଣୀ, 28ରୁ ଗଡ଼ିବ ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍। କୋଭିଡ ସଂକ୍ରମଣ ବୃଦ୍ଧି ପରେ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଦୁଇ ଏକ୍ସପ୍ରେସ୍ ଟ୍ରେନ୍କୁ ଚଳାଚଳ ପାଇଁ ସବୁଜ ସଂକେତ ଦେଇଛି ରେଲୱେ ବୋର୍ଡ। ଆସନ୍ତା 27 ତାରିଖରୁ ରାଉରକେଲା ଗୁଣୁପୁର ମଧ୍ୟରେ ଭାୟା ପାରଳାଖେମୁଣ୍ଡି, ବ୍ରହ୍ମପୁର ଦେଇ ଯାତାୟାତ କରିବ ରାଜ୍ୟରାଣୀ ଏକ୍ସପ୍ରେସ୍। ରାଉରକେଲାରୁ ଗୁଣୁପୁର ଅଭିମୁଖେ ସପ୍ତାହର ରବିବାର, ମଙ୍ଗଳବାର, ଗୁରୁବାର ଏବଂ ଗୁଣୁପୁରରୁ ରାଉରକେଲା ଅଭିମୁଖେ ସପ୍ତାହର ସୋମବାର, ବୁଧବାର ଓ ଶୁକ୍ରବାର ଚଳାଚଳ କରିବ ଟ୍ରେନ୍। ସେହିପରି ଦୀର୍ଘ ଦେଢ଼ ବର୍ଷ ହେଲା ବନ୍ଦ ଥିବା ଜଗଦଲପୁର ରାଉରକେଲା ଏକ୍ସପ୍ରେସ୍ ମଧ୍ୟ 28 ତାରିଖରୁ ଚଳାଚଳ କରିବା ନେଇ ଘୋଷଣା କରିଛି ରେଲୱେ ବୋର୍ଡ। ପ୍ରତିଦିନ ଏହି ଟ୍ରେନ୍ ଚାଲିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। 28 ତାରିଖରୁ ଏହି ଟ୍ରେନ୍ ରାଉରକେଲାରୁ ବାହାରି 29 ତାରିଖ ସକାଳ 10ଟା 10 ମିନିଟ୍ରେ ଜଗଦଲପୁରରେ ପହଞ୍ଚିବ। ସେହିପରି 29 ତାରିଖ ମଧ୍ୟାହ୍ନ 2ଟା 10 ମିନିଟ୍ରେ ବାହାରି କୋରାପୁଟରେ ଅପରାହ୍ନ 4ଟା 35 ମିନିଟ୍ରେ ପହଞ୍ଚିବ। ସେଠାରୁ ସନ୍ଧ୍ୟା 5ଟାରେ ଛାଡ଼ି ରାୟଗଡ଼ାରେ ରାତି 8ଟା 55 ଏବଂ ସକାଳ 6ଟା 15 ମିନିଟ୍ରେ ରାଉରକେଲାରେ ପହଞ୍ଚିବ।
ନମ୍ବର 7, ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା ବା ଆସେସମେଣ୍ଟ କରି ତାଙ୍କୁ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଏଭଳି ମୂଲ୍ୟାଙ୍କନ କରାଯିବ। କେନ୍ଦ୍ରୀୟ ପରିଷଦ ଭଳି ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏଭଳି ମୂଲ୍ୟାଙ୍କନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଏଭଳି ମୂଲ୍ୟାଙ୍କନ କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ ପାଇବ। ତେବେ ଏଯାବତ୍ ବିଭାଗ ପକ୍ଷରୁ କୌଣସି ଘୋଷଣା କରାଯାଇନି। ଏଣିକି କେନ୍ଦ୍ରୀୟ ବୋର୍ଡ ଭଳି ରାଜ୍ୟରେ ପ୍ରତି 3 ମାସରେ ଥରେ ଛାତ୍ରଛାତ୍ରୀଙ୍କର ଅନଲାଇନରେ ପରୀକ୍ଷା କରାଯାଇ ଦକ୍ଷତା ମପାଯିବ। ବିଦ୍ୟାର୍ଥୀଙ୍କର କେତେ ମାର୍କ ରହିଲା ଓ ତାର ତଥ୍ୟ ଏକ ପୃଥକ ସେଲ୍ କରାଯାଇ ରଖାଯିବ। ନମ୍ବର 8, କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ 77% ପ୍ରଭାବଶାଳୀ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ଫଳାଫଳ ଆସିଛି। କୋଭ୍ୟାକ୍ସିନ୍ର ପର୍ଯ୍ୟାୟ 3 ପରୀକ୍ଷଣରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ କୋଭିଡ-19 ବିରୋଧରେ ଟିକା ପ୍ରାୟ 77.8% ପ୍ରଭାବଶାଳୀ ଅଟେ। ସବଜେକ୍ଟ ଏକ୍ସପର୍ଟ କମିଟି ଅର୍ଥାତ୍ ଏସ୍ଇସି ଭାରତ ବାୟୋଟେକ୍ର ତଥ୍ୟ ସମୀକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁମୋଦନ ଦିଆଯାଇ ନାହିଁ। ଏସ୍ଇସି ପ୍ୟାନେଲ କାଲି ଅପରାହ୍ନରେ କୋଭ୍ୟାକ୍ସିନ୍ ପରୀକ୍ଷା ଫଳାଫଳ ସମୀକ୍ଷା କରିବାକୁ ବୈଠକ କରିଥିଲେ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭ୍ୟାକ୍ସିନ୍ 77.8% ଫଳପ୍ରଦତା ପ୍ରଦର୍ଶନ କରିଛି। ଏସ୍ଇସି ବର୍ତ୍ତମାନ ତଥ୍ୟକୁ ତର୍ଜମା କରିବା ସହ ସମୀକ୍ଷା ପାଇଁ ଡିସିଜିଆଇକୁ ତଥ୍ୟ ପଠାଇବ ବୋଲି ଜଣାପଡ଼ିଛି। ନମ୍ବର 9, ଆଜିଠୁ ଭାରତ ଆମେରିକା ମଧ୍ୟରେ ଭାରତ ମହାସାଗରରେ ଯୁଦ୍ଧାଭ୍ୟାସ। ଭାରତ ଆମେରିକା ମଧ୍ୟରେ ଆଜିଠୁ ଭାରତ ମହାସାଗରରେ ଆରମ୍ଭ ହେବାକୁ ଯାଉଛି 2 ଦିନିଆ ଯୁଦ୍ଧାଭ୍ୟାସ। ଦୁଇ ଦେଶର ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିବେ। ଏଥିରେ କେବଳ ଭାରତ ଆମେରିକାର ଦ୍ୱିପାକ୍ଷିକ ସହ ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବ ନାହିଁ, ବରଂ ଭାରତ ମହାସାଗରରେ ଚୀନର ବିସ୍ତାରବାଦୀ ଆକ୍ରମଣାତ୍ମକ ରଣନୀତିକୁ ଦୃଢ଼ ସନ୍ଦେଶ ମିଳିବ। ଏଥିସହ ଚୀନକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ ହୋଇପାରିବ। ଭାରତୀୟ ବାୟୁସେନା ପକ୍ଷରୁ ଏହି ଯୁଦ୍ଧାଭ୍ୟାସରେ ମ୍ୟାରିଟାଇମ୍ ଷ୍ଟ୍ରାଇକ୍ ଜାଗୁଆର ସହିତ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ଭାଗ ନେବ। ଏହା ବ୍ୟତୀତ ଆକାଶମାର୍ଗରେ ଇନ୍ଧନ ଭରୁଥିବା IL-78 Falcon ଆୱାକ୍ସ ଓ ନେତ୍ର ଏୟାରକ୍ରାଫ୍ଟ ମଧ୍ୟ ସାମିଲ ହେବ। ଅପରପକ୍ଷେ ଆମେରିକା ପକ୍ଷରୁ ୟୁଏସ୍ କ୍ୟାରିୟର ଗ୍ରୁପ୍ ନେତୃତ୍ୱରେ ଆଣବିକ ସମ୍ପନ୍ନ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ ରୋନାଲ୍ଡ ରିଗନ ମଧ୍ୟ ଅଂଶଗ୍ରହଣ କରିବ। ଏହା ସମ୍ପ୍ରତି ଭାରତ ମହାସାଗର କ୍ଷେତ୍ରରେ ମୁତୟନ ଅଛି। ନମ୍ବର 10, ଭୁବନେଶ୍ୱର ରେଳ ଷ୍ଟେସନରେ ଟିକେଟ୍ ଚେକିଂ କରୁଛି ଆତ୍ମା। ରାଜଧାନୀ ରେଳ ଷ୍ଟେସନରେ ଏଣିକି ଟିକେଟ୍ ଚେକିଂ କରୁଛି Automated Ticket Checking and Management Access System ଅର୍ଥାତ୍ ଆତ୍ମା। ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ଏହି ଆତ୍ମା ମେସିନ୍ ଲାଗିଛି। ତେବେ କୋଭିଡ ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ବିନା ଟିକେଟ୍ ଛୁଇଁ ଏହାଦ୍ୱାରା ଚେକିଂ ହୋଇପାରିବ। ବିଶେଷ କରି ଯେଉଁମାନେ ଇ ଟିକେଟ୍ ଧାରୀ, ସେମାନଙ୍କ ପାଇଁ ମୁଖ୍ୟତଃ କାମ କରିବ ଚାରିଟି ମେସିନ୍। ଟିକେଟ୍ର ବାରକୋଡ୍ରୁ ଏହି ମେସିନ୍ କ୍ୟାମେରା ସ୍କାନ୍ କରି ଟିକେଟ୍ କନଫର୍ମ ହୋଇଛି କି ନାହିଁ ଏବଂ ଟିକେଟ୍ର ସମସ୍ତ ଡିଟେଲ୍ ଜାଣିବ। ଉକ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବ। ଯାତ୍ରୀ ଜଣକ ମାସ୍କ ପିନ୍ଧିଛନ୍ତି କି ନାହିଁ, ତାହା ମଧ୍ୟ ଏହି ମେସିନ୍ ସ୍କାନ୍ କରିବ। ଏହା ସମ୍ପୂର୍ଣ୍ଣ ଟଚ୍ ଫ୍ରି ସିଷ୍ଟମ। ଆଜି ପୁରୀ ରେଳ ଷ୍ଟେସନରେ ମଧ୍ୟ ଏହିଭଳି ଆଉ ଏକ ମେସିନ୍ ସ୍ଥାପନ କରାଯିବ। ନମ୍ବର 11, ଭାରତରେ ଅନୁମୋଦନ ପାଇବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଫାଇଜର। ଆଉ ଏକ ଟିକା ଖୁବ୍ ଶୀଘ୍ର ଭାରତର କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇପାରେ। ଆମେରିକାର ଫାର୍ମା କମ୍ପାନୀ ଫାଇଜର ସିଇଓ ଦାବି କରିଛନ୍ତି ଯେ ତାଙ୍କ ଟିକା ଭାରତରେ ଅନୁମୋଦନ ପାଇବା ପାଇଁ ଶେଷ ପର୍ଯ୍ୟାୟରେ ଅଛି। ସିଇଓ ଆଲବର୍ଟ ବର୍ଲା ଆଶା ପ୍ରକଟ କରିଛନ୍ତି ଯେ ଖୁବ୍ ଶୀଘ୍ର କମ୍ପାନୀ ଭାରତ ସରକାରଙ୍କ ସହ ଚୁକ୍ତି ହୋଇପାରେ। ଗତ ମାସରେ ଫାଇଜର ସିଇଓ କହିଥିଲେ ଯେ ଭାରତକୁ ଏହାର ଟିକାକରଣର 5 କୋଟି ଡୋଜ୍ ଦେବାକୁ ପ୍ରସ୍ତୁତ। କମ୍ପାନୀ କହିଛି ଯେ ଏହା 2021ରେ ଏତେ ପରିମାଣର ଡୋଜ୍ ଦେଇପାରେ। ତେବେ କ୍ଷତିପୂରଣ ନିୟମ ସହିତ କମ୍ପାନୀ କିଛି ନିୟାମକ ଆରାମ ମଧ୍ୟ ମାଗିଥିଲା। ନମ୍ବର 12, ଆସନ୍ତା ମାସରେ ଭାରତକୁ ମିଳିବ ତିନିଟି MH-60 Romeo helicopter. ଆସନ୍ତା ମାସରେ ଭାରତୀୟ ନୌସେନା ଏହାର ସବୁଠାରୁ ପ୍ରଭାବଶାଳୀ ଅସ୍ତ୍ର ପାଇବ। ତିନିଟି MH-60 Romeo helicopter ଜୁଲାଇରେ ଆମେରିକା ପକ୍ଷରୁ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଏବେ ଭାରତୀୟ ନୌସେନାର ଏକ ଟିମ୍ ଆମେରିକାରେ ଅଛି ଏବଂ ରୋମିଓ ହେଲିକପ୍ଟର ପାଇଁ ଏହାର ପ୍ରାରମ୍ଭିକ ତାଲିମ ଆରମ୍ଭ ହୋଇଛି। ଏହି ତିନିଟି ହେଲିକପ୍ଟର ଏହି ଦଳର ତାଲିମ ପାଇଁ ବ୍ୟବହୃତ ହେବ। ରୋମିଓ ହେଲିକପ୍ଟରର ପରବର୍ତ୍ତୀ ବ୍ୟାଚ୍ ନଭେମ୍ବରରେ ଭାରତୀୟ ନୌସେନାକୁ ହସ୍ତାନ୍ତର କରାଯିବ। ଆସନ୍ତା ବର୍ଷ ଜୁନ୍ ଜୁଲାଇରେ ତୃତୀୟ ବ୍ୟାଚ୍ ରୋମିଓ ହେଲିକପ୍ଟର ନୌସେନାରେ ସାମିଲ କରାଯିବ। 2020ରେ ଭାରତ ପ୍ରାୟ 24ଟି ରୋମିଓ ହେଲିକପ୍ଟର ପାଇଁ ଆମେରିକା ସହ ଚୁକ୍ତି କରିଥିଲା। 16,000 କୋଟି ଟଙ୍କା ମୂଲ୍ୟରେ 24ଟି ହେଲିକପ୍ଟର ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ବେଳେ ରୋମିଓ ହେଲିକପ୍ଟର ହେଉଛି ଏକ ମଲ୍ଟି ରୋଲ୍ ହେଲିକପ୍ଟର। ନମ୍ବର 13, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ, ମୌସୁମୀ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। କିଛି ହାତଗଣତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସଂସଦର ଆଗାମୀ ମୌସୁମୀ ଅଧିବେଶନ କାଳରେ ସଂଶୋଧନ ବିଲ୍ ଆସିବା ସମ୍ଭାବନା ରହିଛି। ଏକ ସୂତ୍ର ଅନୁଯାୟୀ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ଏଥିପାଇଁ ନୀତି ଆୟୋଗ ପକ୍ଷରୁ ମନୋନୀତ କରାଯାଇଛି। ସେଥିପାଇଁ କେନ୍ଦ୍ର ସରକାର ସଂସଦରେ ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ ଏବଂ ବ୍ୟାଙ୍କିଂ ନିୟମ ଆଇନରେ ସଂଶୋଧନ ଆଣିବା ସମ୍ଭାବନା ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନାମ ମଧ୍ୟ ନୀତି ଆୟୋଗକୁ ଏଥିପାଇଁ ପଠାଯାଇଥିବା ଅନୁମାନ କରାଯାଉଛି।
ଯାଉଛି। ବ୍ୟାଙ୍କଗୁଡ଼ିକର ନାମ ଚୂଡ଼ାନ୍ତ ହେବା ପରେ ତାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯିବ। ଅନ୍ୟପକ୍ଷରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁନିୟନଗୁଡ଼ିକ ବିରୋଧ କରିଛନ୍ତି। ନମ୍ବର 14, ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ବିଳମ୍ବିତ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ଆଶଙ୍କା ପ୍ରକଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆସନ୍ତା ମାର୍ଚ୍ଚ 10, 2022ରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବ। ତାହା ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ହେବା କଥା। କିନ୍ତୁ ଏହି କାର୍ଯ୍ୟ ଶେଷ ହୋଇନଥିବାରୁ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ରହିଛି। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ଶେଷ ହୋଇନାହିଁ। ଗତ ମାର୍ଚ୍ଚ 10ରେ କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଏପ୍ରିଲ 30 ସୁଦ୍ଧା ଏହି କାର୍ଯ୍ୟ ସାରିବାକୁ କୁହାଯାଇଥିଲା। ଏହା ସତ୍ତ୍ୱେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ସରିନଥିବାରୁ ନିର୍ବାଚନ ଯଥା ସମୟରେ ହେବା ନେଇ ଆଶଙ୍କା ଦେଖାଦେଇଛି। ନମ୍ବର 15, ଅଗଷ୍ଟରେ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା ମାସରେ ସଂସଦର ଅଧିବେଶନ ବସୁଥିବା ଦୃଷ୍ଟିରୁ ପରିସ୍ଥିତି ଉପରେ ନଜର ରଖି ଓ କୋଭିଡ ଗାଇଡଲାଇନକୁ ପାଳନ କରି ଓଡ଼ିଶା ବିଧାନସଭାର ଅଧିବେଶନ ବସିବା ନିଷ୍ପତ୍ତି ନିଆଯିବ ବୋଲି ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ କୋଭିଡ ଗାଇଡଲାଇନକୁ ପାଳନ କରି ବିଧାନସଭାର ମୌସୁମୀ ଅଧିବେଶନ ଅଗଷ୍ଟ ମାସରେ ବସିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଧାନସଭା ସଚିବାଳୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 16, ଜେଟ୍ ଏୟାରୱେଜ୍ର ପୁନରୁଦ୍ଧାର ଯୋଜନାକୁ ଗ୍ରହଣ କଲା ଏନ୍ସିଏଲ୍ଟି। ଜେଟ୍ ଏୟାରୱେଜ୍କୁ ପୁନଃ ଆରମ୍ଭ କରିବା ପାଇଁ ଲଣ୍ଡନ ସ୍ଥିତ କାଲରକ୍ କ୍ୟାପିଟାଲ ଏବଂ ୟୁଏଇ ବ୍ୟବସାୟୀ ମୁରାରୀଲାଲ ଜଲାନଙ୍କୁ ନେଇ ଗଠିତ କନସୋର୍ଟିୟମ ଦାଖଲ କରିଥିବା ପୁନରୁଦ୍ଧାର ଯୋଜନାକୁ କାଲି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଅର୍ଥାତ୍ ଏନ୍ସିଏଲ୍ଟି ଅନୁମୋଦନ କରିଛି ବୋଲି ସୂତ୍ରରୁ ପ୍ରକାଶ। ଜେଟ୍ ଏୟାରୱେଜ୍କୁ ପୁନଃ ଆରମ୍ଭ କରିବା ଯୋଜନାର ଏକ ଅଂଶ ଭାବରେ ଏନ୍ସିଏଲ୍ଟି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଏବଂ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଋଣ ଭାରପ୍ରାପ୍ତ ଜେଟ୍ ଏୟାରୱେଜ୍କୁ ସ୍ଲଟ୍ ବଣ୍ଟନ କରିବାକୁ 90 ଦିନ ସମୟ ଦେଇଛି। ତଥାପି ଜେଟ୍ ଏୟାରୱେଜ୍କୁ ତାହାର ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘରୋଇ ଏବଂ ଆନ୍ତର୍ଜାତିକ ରୁଟ୍ ଦିଆଯିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। କାଲରକ୍ ଜାଲାନ ମିଳିତ ଭାବରେ ଆସନ୍ତା 5 ବର୍ଷ ମଧ୍ୟରେ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ ଏବଂ କର୍ମଚାରୀଙ୍କୁ 1200 କୋଟି ଟଙ୍କା ଫେରସ୍ତ କରିବାକୁ ପ୍ରସ୍ତାବ ଦେଇଥିଲା ଏବଂ 30ଟି ବିମାନ ସହିତ ଜେଟ୍ ଏୟାରୱେଜ୍କୁ ପୁନଃ ପ୍ରତିଷ୍ଠା କରିବାକୁ ଯୋଜନା କରିଥିଲା। ନମ୍ବର 17, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ମଙ୍ଗଳବାର ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 28 ପଇସା ଓ ଡିଜେଲ ଲିଟର ପିଛା 26ରୁ 28 ପଇସା ବଢ଼ିଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 98 ଟଙ୍କା 27 ପଇସାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 96 ଟଙ୍କା 15 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ମାଲକାନଗିରିରେ ପେଟ୍ରୋଲ 103 ଟଙ୍କା 34 ପଇସା ଓ ଡିଜେଲ 101 ଟଙ୍କା 6 ପଇସାରେ ବିକ୍ରି ହେଉଛି। ସେହିପରି କୋରାପୁଟରେ ପେଟ୍ରୋଲ 102 ଟଙ୍କା 58 ପଇସା ଓ ଡିଜେଲ 100 ଟଙ୍କା 33 ପଇସାରେ ବିକ୍ରି ହେଉଛି। କଳାହାଣ୍ଡିରେ ପେଟ୍ରୋଲ 100 ଟଙ୍କା 95 ପଇସା ଓ ଡିଜେଲ 98 ଟଙ୍କା 76 ପଇସାରେ ବିକ୍ରି ହେଉଛି। ନମ୍ବର 18, ଚନ୍ଦକାରେ ହାତୀକୁ କରାଯିବ ଟ୍ରାକ୍, ଦେହରେ ଲାଗିବ ରେଡିଓ କୋଲାର। ଚନ୍ଦକାରେ ବଣୁଆ ହାତୀକୁ ଟ୍ରାକ୍ କରାଯିବ। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଆରମ୍ଭ ହୋଇଛି ପ୍ରୟାସ। କାରଣ ଏବେ ହାତୀଙ୍କ ଦେହରେ ଲାଗିବ ରେଡିଓ କୋଲାର। ରାଜ୍ୟରେ ପ୍ରଥମ ଥର ପାଇଁ ଚନ୍ଦକାରେ ଏପରି ରେଡିଓ କୋଲାରିଂ କରାଯିବ, ଯାହାଦ୍ୱାରା ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ। ଭୁବନେଶ୍ୱର ଉପକଣ୍ଠରେ ମାତିଛନ୍ତି ହାତୀ ରାମୁ ଓ ମାଖେନା। ପ୍ରତିଦିନ ଗାଁ ଗଣ୍ଡାରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏସବୁକୁ ନଜରରେ ରଖି ଚନ୍ଦକା ବନ ବିଭାଗ ହାତୀକୁ ଆୟତ୍ତ କରିବାକୁ ଏଭଳି ପଦକ୍ଷେପ ନେଇଛି। ଏଥିପାଇଁ ଏସିଆନ୍ ଏଲିଫେଣ୍ଟ ରିସର୍ଚ୍ଚ ସେଣ୍ଟର ବେଙ୍ଗାଲୁରୁ ସହିତ ଯୋଗାଯୋଗ କରିଛି ଚନ୍ଦକା ବନ ବିଭାଗ। ବେଙ୍ଗାଲୁରୁର ଏକ ଟିମ୍ ଆସି ହାତୀକୁ ଟ୍ରାଙ୍କୁଲାଇଜ୍ କରି ହାତୀ ଦେହରେ ଏହି ରେଡିଓ କୋଲାରିଂ ଲଗାଯିବ। ନମ୍ବର 19, ଟିଆରପି ସ୍କାମ୍, ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ମୁମ୍ବାଇ ପୋଲିସର ଚାର୍ଜସିଟ୍। ଟିଆରପି ସ୍କାମ୍ ମାମଲାରେ କୋର୍ଟରେ ଦାଖଲ ହୋଇଛି ଚାର୍ଜସିଟ୍। ମୁମ୍ବାଇ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାଁ ରହିଛି। କୋର୍ଟରେ 1800 ପୃଷ୍ଠ ସମ୍ବଳିତ ଏହି ଚାର୍ଜସିଟ୍ ଦାଖଲ କରିଛି ମୁମ୍ବାଇ ପୋଲିସ। ଟିଆରପି ସ୍କାମ୍ ଘଟଣାରେ ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କ ସହ ଏଆର୍ଜି ଆଉଟଲିୟର ମିଡିଆର ଚାରିଜଣଙ୍କ ନାଁ ଚାର୍ଜସିଟ୍ରେ ରଖିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରିୟା ମୁଖାର୍ଜୀ, ଶୁଭେନ୍ଦୁ ମୋଲେକର ଏବଂ ଶିବସୁନ୍ଦର। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ବ୍ରଡକାଷ୍ଟ ଅର୍ଡିନାନ୍ସ ରିସର୍ଚ୍ଚ କାଉନସିଲ୍ ବା ବାର୍କର ସିଇଓ ପାର୍ଥ ଦାସଗୁପ୍ତା ଏବଂ ରିପବ୍ଲିକ୍ ଟିଭି ସିଇଓ ବିକାଶ ଖାନଚନ୍ଦାନୀଙ୍କ ସମେତ 15 ଜଣଙ୍କ ବିରୋଧରେ ଚାର୍ଜସିଟ୍ କରିଛି ପୁଲିସ। ସମସ୍ତଙ୍କ ବିରୁଦ୍ଧରେ ଠକେଇ, ଜାଲିଆତି, ଅପରାଧ ଷଡ଼ଯନ୍ତ୍ର ଆଦି ଅଭିଯୋଗ ରହିଛି। ନମ୍ବର 20, 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ପୋଲିସ ତରଫରୁ 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲିଠାରୁ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ମାଧ୍ୟମରେ ପ୍ରାର୍ଥୀମାନେ ଆବେଦନ କରିବା ଆରମ୍ଭ କରିଛନ୍ତି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବ। କମ୍ପ୍ୟୁଟର ଉପରେ ଆଧାରିତ ନିଯୁକ୍ତି ପ୍ରକ୍ରିୟାର ସମୟସୀମା ମଧ୍ୟ କାଲି ଘୋଷଣା କରାଯାଇଛି। ଅଗଷ୍ଟ 6 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ପ୍ରିଲିମିନାରୀ ଏବଂ ମୁଖ୍ୟ ଲିଖିତ ପରୀକ୍ଷା କରାଯାଉଥିଲା। ବର୍ତ୍ତମାନ ଏହି ନିଯୁକ୍ତି ପ୍ରକ୍ରିୟାରେ ଗୋଟିଏ ପରୀକ୍ଷା କରାଯିବ। ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଉପରେ ଆଧାରିତ ଦୁଇଟି ପେପର ପରୀକ୍ଷା ହେବ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ କମ୍ପ୍ୟୁଟର ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ।
କରାଯିବ। ଶାରୀରିକ ମାନଦଣ୍ଡ ପରୀକ୍ଷାକୁ କୋହଳ କରାଯାଇଥିବା ବେଳେ ସାକ୍ଷାତକାର ପରୀକ୍ଷାକୁ ଏଥିରେ ସାମିଲ କରାଯାଇ ନାହିଁ। ନମ୍ବର 21, ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପାଇଁ ଜମ୍ମୁ ଓ କାଶ୍ମୀରର ଗୁପକାର ମେଣ୍ଟ ରାଜି। ଆସନ୍ତା ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଓ କାଶ୍ମୀରର ନେତାମାନଙ୍କ ସହ ଆଲୋଚନା କରିବାକୁ ଯାଉଥିବା ବେଳେ ଘାଟିରେ ରାଜନୈତିକ ଗହଳି ଚହଳି ହଠାତ୍ ବଢ଼ିଯାଇଛି। ଏହି ବୈଠକରେ ଯୋଗ ଦେବାକୁ କାଲି ଜମ୍ମୁ ଓ କାଶ୍ମୀରର ରାଜନୈତିକ ଦଳମାନଙ୍କ ସଂଗଠନ ଗୁପକାର ଆଲାଏନ୍ସ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାଲି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଅନୁଷ୍ଠିତ ମେଣ୍ଟର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ଫାରୁକଙ୍କ ସମେତ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଓ ସିପିଆଇଏମ୍ ନେତା ମହମ୍ମଦ ୟୁସୁଫ ତାରିଗାମୀ ଯୋଗ ଦେବାକୁ ସମ୍ମତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କେଉଁ ପ୍ରସଙ୍ଗରେ ଜମ୍ମୁ ଓ କାଶ୍ମୀରର ନେତାମାନଙ୍କୁ ଭେଟିବାକୁ ଚାହୁଁଛନ୍ତି, ତାହା ଜଣାପଡ଼ିନଥିଲେ ମଧ୍ୟ ପୁଣି ରାଜ୍ୟ ମାନ୍ୟତା ଫେରାଇବା ନିମନ୍ତେ ଭରସାର ବାତାବରଣ ସୃଷ୍ଟି କରିବା ଏହାର ଲକ୍ଷ୍ୟ ବୋଲି କୁହାଯାଉଛି। ନମ୍ବର 22, ଗୁଗୁଲି ମାରିଲେ ପ୍ରଶାନ୍ତ, ବିଜେପିକୁ ଚ୍ୟାଲେଞ୍ଜ କରିପାରିବେନି ତୃତୀୟ ସାମ୍ମୁଖ୍ୟ। ନିର୍ବାଚନୀ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବିରୋଧୀ ଦଳଗୁଡ଼ିକୁ ଗୁଗୁଲି ମାରିଛନ୍ତି। ସେ ଆସନ୍ତା ସାଧାରଣ ନିର୍ବାଚନ ବେଳେ କୌଣସି ବିରୋଧୀ ଦଳଗୁଡ଼ିକ ପାଇଁ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ବିଜେପି ବିରୋଧରେ କୌଣସି ସମ୍ଭାବ୍ୟ ତୃତୀୟ କିମ୍ବା ଚତୁର୍ଥ ସାମ୍ମୁଖ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ତାଙ୍କର ବିଶ୍ୱାସ ନଥିବା ପ୍ରଶାନ୍ତ କିଶୋର କହିଛନ୍ତି। ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ସେ କୌଣସି ପ୍ରକାରର ଚିନ୍ତା କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି। ପ୍ରଶାନ୍ତ କିଶୋର ଗତକାଲି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ସହ ଦୀର୍ଘ 3 ଘଣ୍ଟା କାଳ ବୈଠକ କରିଥିଲେ। ଏହାପରେ ଶରଦ ପାୱାର କାଲି 15ଟି ବିରୋଧୀ ଦଳର ନେତାଙ୍କୁ ନେଇ ବୈଠକ କରିଥିଲେ। ନମ୍ବର 23, ଭାରତରେ ରୋକାଯାଇପାରିବ ତୃତୀୟ ଲହରୀ, ଉପାୟ ବତେଇଲେ ନୀତି ଆୟୋଗ ସଦସ୍ୟ। ଅକ୍ଟୋବର ନଭେମ୍ବର ଆଡ଼କୁ ଦେଶରେ କୋଭିଡର ତୃତୀୟ ଲହରୀ ଆସିବାକୁ ଯାଉଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ତେବେ ମଙ୍ଗଳବାର ଦିନ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି ଯେ ମହାମାରୀର ତୃତୀୟ ଲହରୀକୁ ଆସିବା ଆମେ ବନ୍ଦ କରିପାରିବା। ତୃତୀୟ ଲହରୀ କିଭଳି ନ ଆସିବ, ତାହା ଆମ ହାତରେ ଅଛି। ସେ କହିଛନ୍ତି ଯେ ଯଦି ଆମେ କୋଭିଡ ପାଇଁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସରଣ କରୁ ଏବଂ ସମସ୍ତେ ଟିକା ନିଅନ୍ତି, ତେବେ ତୃତୀୟ ତରଙ୍ଗକୁ ରୋକାଯାଇପାରିବ। ଏପରି ଅନେକ ଦେଶ ଅଛି ଯେଉଁଠାରେ ତୃତୀୟ ତରଙ୍ଗ ମଧ୍ୟ ଆସିନାହିଁ। ଯଦି ଆମେ ଏହିସବୁ କଥାକୁ ମାନିବା, ତେବେ ତୃତୀୟ ଲହରୀ ଆସିପାରିବ ନାହିଁ। ନମ୍ବର 24, ଭାରତ ଓ ଅନ୍ୟ ଏସୀୟ ରାଷ୍ଟ୍ରକୁ 16 ନିୟୁତ ଟିକା ଦେବ ଆମେରିକା। ଆମେରିକା ପ୍ରଶାସନ ଭାରତ ଏବଂ ଅନ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକୁ 16 ନିୟୁତ କୋଭିଡ ଟିକା ଯୋଗାଇ ଦେବ। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୋମବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏକ ସରକାରୀ ବିବୃତ୍ତିରେ ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଜୁନ୍ ଶେଷ ସୁଦ୍ଧା ଆମେରିକା ସାରା ବିଶ୍ୱକୁ 80 ନିୟୁତ କୋଭିଡ ଟିକା ଯୋଗାଇବାକୁ ଯେଉଁ ପ୍ରତିଶ୍ରୁତି ଦେଇଛି, ତାହାର ଅଂଶ ଭାବରେ 55 ନିୟୁତ କୋଭିଡ ଟିକା ଯୋଗାଣ ଆରମ୍ଭ ହେବ। ସେଥିମଧ୍ୟରୁ କୋଭ୍ୟାକ୍ସ ଜରିଆରେ ପ୍ରାୟ 41 ନିୟୁତ ଟିକା ଯୋଗାଇ ଦିଆଯିବ। ସେଥିମଧ୍ୟରୁ ପ୍ରାୟ 14 ନିୟୁତ ଲାଟିନ୍ ଆମେରିକା ଏବଂ କାରିବିଆନ୍ ରାଷ୍ଟ୍ରଗୁଡ଼ିକୁ ଯୋଗାଇ ଦିଆଯିବ ବେଳେ 16 ନିୟୁତ ଏସୀୟ ରାଷ୍ଟ୍ରଗୁଡ଼ିକୁ ମିଳିବ। ଏସିଆରେ ଭାରତ, ନେପାଳ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ ଏହାଦ୍ୱାରା ଉପକୃତ ହେବେ। ନମ୍ବର 25, ରାଜ୍ୟରେ କାଲି 2957 ଜଣ ପଜିଟିଭ୍ ଚିହ୍ନଟ, 38 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 2957 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 110, ବାଲେଶ୍ୱରରୁ 247, ବରଗଡ଼ରୁ 41, ଭଦ୍ରକରୁ 192, ବଲାଙ୍ଗୀରରୁ 37, ବୌଦ୍ଧରୁ 47, କଟକରୁ 272, ଦେବଗଡ଼ରୁ 10, ଢେଙ୍କାନାଳରୁ 42, ଗଜପତିରୁ 24, ଗଞ୍ଜାମରୁ 18, ଜଗତସିଂହପୁରରୁ 103, ଯାଜପୁରରୁ 260, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 38, କନ୍ଧମାଳରୁ 51, କେନ୍ଦ୍ରାପଡ଼ାରୁ 116, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 408, କୋରାପୁଟରୁ 60, ମାଲକାନଗିରିରୁ 5, ମୟୂରଭଞ୍ଜରୁ 135, ନବରଙ୍ଗପୁରରୁ 45, ନୟାଗଡ଼ରୁ 112, ନୂଆପଡ଼ାରୁ 10, ପୁରୀରୁ 219, ରାୟଗଡ଼ାରୁ 63, ସମ୍ବଲପୁରରୁ 28, ସୋନପୁରରୁ 25 ଓ ସୁନ୍ଦରଗଡ଼ରୁ 58 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ 38 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 26, ବ୍ରିଟେନରୁ ଭାରତ ଫେରିଲେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅଦର ପୁନାୱାଲା ଲଣ୍ଡନରୁ ଭାରତ ଫେରିଆସିଛନ୍ତି। ସେ ନିଜର ଘରୋଇ ବିମାନରେ ପୁଣେରେ ଓହ୍ଲାଇଛନ୍ତି। କ୍ରମାଗତ ଧମକ ମିଳିବା ପରେ ପୁନାୱାଲା ଭାରତ ଛାଡ଼ି ଲଣ୍ଡନ ଚାଲିଯାଇଥିଲେ। ଏହାପରେ ତାଙ୍କୁ ୱାଇ କ୍ୟାଟେଗୋରୀର ସୁରକ୍ଷା ଦେବାକୁ ଘୋଷଣା କରାଯାଇଥିଲା। ପୁନାୱାଲା ନିକଟରେ ଟ୍ୱିଟ୍ କରି ଲେଖିଥିଲେ ଯେ ବ୍ରିଟେନରେ ନିଜର ସମସ୍ତ ସହଯୋଗୀ ଏବଂ ଅଂଶଧାରୀଙ୍କ ସହ ସଫଳ ବୈଠକ ହୋଇଛି। ଏହା ଜଣାଇବାରେ ମୋତେ ଖୁସି ଲାଗୁଛି ଯେ ପୁଣେରେ କୋଭିସିଲ୍ଡର ଉତ୍ପାଦନ ପୂରା କ୍ଷମତା ସହ ଚାଲିଛି। କିଛି ଦିନରେ ଫେରିବା ପରେ କାମ କରିବାକୁ ମୁଁ ଉତ୍ସାହିତ ଅଛି। ନମ୍ବର 27, କୋଲକାତାର ବଡ଼ ବଜାରରେ ଅଗ୍ନିକାଣ୍ଡ। କୋଲକାତାର ବଡ଼ ବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯିବାରୁ ସେଠାରେ ଲୋକଙ୍କ ମଧ୍ୟରେ ଧାଁ ଦୌଡ଼ ଦେଖିବାକୁ ମିଳିଛି। ଏହି ନିଆଁ ଏକ ରାକ୍ଷୀ ଗୋଦାମରେ ଲାଗିଥିଲା। ନିଆଁ ଲାଗିବା ପରେ 10ଟି ଦମକଳ ବାହିନୀ 2 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେବେ ଆଶ୍ୱସ୍ତିକର ବିଷୟ କି ନିଆଁ ଲାଗିଥିବା ଗୋଦାମ ନିକଟରେ ଅନେକ ରାସାୟନିକ ଗୋଦାମ ରହିଥିଲା। ଯଦି ନିଆଁ ସେହି ରାସାୟନିକ ଗୋଦାମରେ ଲାଗିଥାନ୍ତା, ତେବେ ସ୍ଥିତି ଅଣାୟତ୍ତ ହୋଇଯାଇଥାନ୍ତା। ତେବେ ନିଆଁ କିପରି ଲାଗିଲା, ତାହା ଜଣାପଡ଼ି ନାହିଁ। ସେହିପରି ସେଣ୍ଟ୍ରାଲ କୋଲକାତାର ବୁରାବଜାର ଅଞ୍ଚଳରେ ସୋମବାର ସନ୍ଧ୍ୟାରେ ଏକ ପ୍ଲାଷ୍ଟିକ ଗୋଦାମରେ ମଧ୍ୟ ନିଆଁ ଲାଗିଯାଇଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 28, ନ୍ୟୁଜିଲାଣ୍ଡ 249 ରନ୍ରେ ଅଲ୍ ଆଉଟ୍, ଭାରତ 32 ରନ୍ରେ ପଛୁଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ କିୱି ଟିମ୍ ପ୍ରଥମ ଇନିଂସରେ 249 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏଥିସହ ନ୍ୟୁଜିଲାଣ୍ଡ 32 ରନ୍ର ମହତ୍ୱପୂର୍ଣ୍ଣ ଅଗ୍ରଣୀ ଲାଭ କରିଛି। ପ୍ରଥମ ଦ୍ୱିତୀୟ ସେସନରେ ଲଗାତାର ୱିକେଟ୍ ପତନ ମଧ୍ୟରେ କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କର 49 ରନ୍ର ଇନିଂସ ବଳରେ ନ୍ୟୁଜିଲାଣ୍ଡ ଭାରତର 217 ରନ୍ ସ୍କୋରକୁ ଅତିକ୍ରମ କରିପାରିଛି। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରିଟି ୱିକେଟ୍ ନେଇଛନ୍ତି। ମ୍ୟାଚ୍ର ପ୍ରଥମ 4 ଦିନ ଭିତରେ 2 ଦିନ ବର୍ଷା ଧୋଇ ଦେଇଥିଲା। ନମ୍ବର 29, ପାକିସ୍ତାନ କ୍ରିକେଟକୁ ଝଟକା, ବ୍ୟାଟିଂ କୋଚ୍ ପଦ ଛାଡ଼ିଲେ ୟୁନିସ୍ ଖାଁ। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ୟୁନିସ୍ ଖାଁ ଜାତୀୟ ଦଳର ବ୍ୟାଟିଂ କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ସହ ସହମତି ପରେ ୟୁନିସ୍ ଏହି ନିଷ୍ପତ୍ତି ନେଇଛନ୍ତି। ୟୁନିସ୍କୁ ଗତବର୍ଷ ନଭେମ୍ବରରେ ଟିମ୍ର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି କରାଯାଇଥିଲା ଏବଂ ତାଙ୍କ କାର୍ଯ୍ୟକାଳ 2022 ଯାଏଁ ଥିଲା, ଯାହାକି ଟି-20 ବିଶ୍ୱକପ୍ ପରେ ଶେଷ ହୋଇଥାନ୍ତା। ୟୁନିସ୍ ନ୍ୟୁଜିଲାଣ୍ଡ ବିପକ୍ଷରେ କୋଚ୍ ଭାବେ କାମ ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କ ଟିମ୍ ତିନୋଟି ଟି-20 ମ୍ୟାଚ୍ରୁ ଦୁଇଟିରେ ପରାଜୟର ସାମ୍ନା କରିଥିଲା ଏବଂ ଟେଷ୍ଟ ସିରିଜରେ 2-0ରେ ସିରିଜ ହାରିଥିଲା। ଏହାପରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ଟେଷ୍ଟରେ 2-0ରେ ଏବଂ ଟି-20 ସିରିଜରେ 2-1ରେ ହରାଇଥିଲା। ନମ୍ବର 30, ଅଲିମ୍ପିକରେ ହକି ଟିମ୍ର ଉପଅଧିନାୟକ ହେଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ପୁଣି ଥରେ ଜାତୀୟ ପୁରୁଷ ହକି ଟିମ୍ରେ ଓଡ଼ିଆର ଦବଦବା ଦେଖିବାକୁ ମିଳିଛି। ଟୋକିଓ ଅଲିମ୍ପିକରେ ଖେଳିବାକୁ ଥିବା ଭାରତୀୟ ପୁରୁଷ ହକି ଟିମ୍ର ଉପଅଧିନାୟକ ହୋଇଛନ୍ତି ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା। ଲାକ୍ରା ଓ ହରମନପ୍ରୀତ ସିଂ ଟୁର୍ଣ୍ଣାମେଣ୍ଟର ଉପଅଧିନାୟକ ଦାୟିତ୍ୱ ତୁଲାଇବେ ବୋଲି କାଲି ହକି ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବଭଳି ମନପ୍ରୀତ ସିଂ ପୁରୁଷ ଦଳର ଅଧିନାୟକ ପଦ ଦାୟିତ୍ୱରେ ରହିଛନ୍ତି। ଟୋକିଓ ଅଲିମ୍ପିକ ପାଇଁ ଘୋଷିତ 16 ଜଣିଆ ପୁରୁଷ ହକି ଟିମ୍ରେ ଲାକ୍ରା ବ୍ୟତୀତ ଓଡ଼ିଆ ପୁଅ ଅମିତ ରୋହିଦାସ ମଧ୍ୟ ରହିଛନ୍ତି। ସେ ପ୍ରଥମ ଥର ପାଇଁ ଅଲିମ୍ପିକ ଖେଳିବାକୁ ଯାଉଛନ୍ତି। ସେହିପରି ଲାକ୍ରାଙ୍କ ଏହା ହେଉଛି ଦ୍ୱିତୀୟ ଅଲିମ୍ପିକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।